ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁଣି ମୁହାଁମୁହିଁ ହେବେ ଭାରତ ପାକ୍। ଜାଡେଜାଙ୍କ ସ୍ଥାନରେ ଖେଳିବେ ହୁଡା। ଆଜି ପୁଣି ମଇଦାନରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କ୍ରିକେଟରେ ଏହି ଦୁଇ ଶକ୍ତିଙ୍କ ଜଲବା ପୁଣି ଥରେ ଦେଖିବ ବିଶ୍ୱ କ୍ରିକେଟ। ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ଟିମ୍ ବାବରକୁ ଟକ୍କର ଦେବ ଟିମ୍ ରୋହିତ। ପ୍ରଥମ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲେ ମଧ୍ୟ ଏଥିରେ ଦଳଗତ ଖେଳ ଦେଖିବାକୁ ମିଳିନଥିଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲାଗି ଭାରତ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏହି ଦୁଇଟି ମୁକାବିଲାରେ ଭାରତର ଟପ୍ ଅର୍ଡର ବ୍ୟାଟିଂ ଓ ଡେଥ୍ ବୋଲିଂ ପ୍ରଭାବଶାଳୀ ହୋଇପାରିନାହିଁ। ପାକିସ୍ତାନ ବିପକ୍ଷ ମୁକାବିଲା ପୂର୍ବରୁ ଏହି ଦୁଇଟି ବିଭାଗରେ ବିଫଳ ହେବା ଦଳର ଚିନ୍ତା ବଢ଼ାଇଛି। କେଏଲ୍ ରାହୁଲ, ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ନେଇ ଗଠିତ ଟପ୍ ଅର୍ଡର ପାୱାର ପ୍ଲେରେ ଯେପରି ଖେଳିବା କଥା ତାହା ମଧ୍ୟ କରିପାରିନାହାନ୍ତି। ଉଭୟ ରୋହିତ କୋହଲି ଦୁବାଇରେ ସ୍ଲୋ ପିଚ୍ରେ ଆଦୌ ସହଜ ବ୍ୟାଟିଂ କରିପାରୁନାହାନ୍ତି, ଯାହାକି ଦଳର ଚିନ୍ତା ବଢ଼ାଇଛି। ପାକିସ୍ତାନ ବିପକ୍ଷରେ ପ୍ରଥମ ବଲ୍ରେ ହଂକଂ ବିପକ୍ଷରେ 39 ବଲ୍ରେ 38 ରନ୍ କରିଥିଲେ ରାହୁଲ। ଏହା ତାଙ୍କ କ୍ୟାରିୟରର ସବୁଠାରୁ ସ୍ଲୋ ବ୍ୟାଟିଂ। ଏମାନଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ହଂକଂ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଭାରତକୁ ବିପଦରୁ ରକ୍ଷା କରିଛନ୍ତି। ଏବେ ଜାଡେଜା ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଅକ୍ଷର ପଟେଲ ସାମିଲ ହୋଇଥିଲେ ମଧ୍ୟ କିପରି ଖେଳିବେ ତାହାକୁ ନେଇ ଏବେ ସନ୍ଦେହ ରହିଛି। ଏପରିକି ଅକ୍ଷରଙ୍କୁ ଟିମ୍ର ପ୍ରାକ୍ଟିସ୍ ସେସନରେ ମଧ୍ୟ ଦେଖିବାକୁ ମିଳିନଥିଲା। ତାଙ୍କ ସ୍ଥାନରେ ଟିମ୍ ଅଲରାଉଣ୍ଡର ଦୀପକ ହୁଡ୍ଡାଙ୍କୁ ଦଳରେ ସ୍ଥାନ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଜାଡେଜାଙ୍କ ଯୋଗୁଁ ପନ୍ତ ପାକିସ୍ତାନ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ଏବେ ରିଷଭ ପନ୍ତଙ୍କୁ ଦିନେଶ କାର୍ତ୍ତିକଙ୍କ ଜାଗାରେ ଖେଳାଯିବା ନେଇ ଚର୍ଚ୍ଚା ହେଉଛି। ସେପଟେ ପାକିସ୍ତାନର ଟପ୍ ଅର୍ଡରରେ ଦୁଇ ବାମହାତୀ ବ୍ୟାଟର ଥିବାରୁ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଡେଥ୍ ଓଭରରେ ଭାରତୀୟ ବୋଲର ମହଙ୍ଗା ସାବ୍ୟସ୍ତ ହେବା ଦଳ ପାଇଁ ଆଉ ଏକ ଚିନ୍ତାର କାରଣ। ପାକିସ୍ତାନ ବିପକ୍ଷ ହେଉ ଅବା ହଂକଂ ବିପକ୍ଷରେ ଡେଥ୍ ବୋଲିଂ ବେଶ୍ ପ୍ରଭାବୀ ହୋଇପାରିନାହିଁ। ଅଭେଶ ଖାନ ଓ ଅର୍ଶଦୀପ ସିଂଙ୍କ ଲାଗି ଏହା ଏକ ବଡ଼ ପରୀକ୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।